ଯେଉଁ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଏ ଗ୍ରାମବାସୀମାନଙ୍କର ଇଚ୍ଛା ବହୁତ ଦିନରୁ ଥିଲା ଗୋଟେ ଶିବ ମନ୍ଦିର ଏଠି ପ୍ରତିଷ୍ଠା କରିବା ପାଇଁ। ତେଣୁ ଆଜି ଏଇଟା ସଫଳ ହେଲା। ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ଦିବସ ଆଜି ହେଇଛି। ଯାହା ହଉ, ମହାଦେବଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେଲା ଏବଂ ଭବିଷ୍ୟତରେ ସେ ମନ୍ଦିର ଗଢ଼ି ଉଠିବ ଏଠି, ସେଇଟା ମୁଁ ମହାଦେବଙ୍କଠାରେ ପ୍ରାର୍ଥନା କରୁଛି। ଆଜ୍ଞା, ସରକାରୀ ସହାୟତା ଯେଉଁଠି ସେ ଆଣିବେ, ଆଉ ମୁଁ ମୋର ଯେତିକି ପାରିବି ସେତିକି ସାହାଯ୍ୟ କରିବି।
ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ବହୁ ମାତ୍ରାରେ ଉତ୍ସାହୀ ଅଛନ୍ତି। ମନ୍ଦିର ତିଆରି କରିବା ପାଇଁ ସେମାନଙ୍କର ଉଦ୍ୟୋଗ ଦେଖି ଆମେ ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ହେଉଛୁ। ଏବେ ସମସ୍ତେ ଗୋଟେ ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଶିବ ମନ୍ଦିର ପାଇଁ ଯେମିତି ଉତ୍ସାହର ସହିତ, ଆକାଂକ୍ଷାର ସହିତ ଏଠି ଆସିକି ଯୋଗ ଦେଇଥିଲେ। ଗୋଟେ ସଭା ଏଠି ଅନୁଷ୍ଠିତ ହେଇଥିଲା। ଏ ମନ୍ଦିର ଆଗାମୀ ଦିନରେ ହେବ। ସମସ୍ତଙ୍କର, ଗ୍ରାମବାସୀମାନଙ୍କର ଉଦ୍ୟୋଗ ଏବଂ ସମସ୍ତଙ୍କର ସହଯୋଗ ନିଶ୍ଚିତ ରୂପେ ରହିବ। ସୁନ୍ଦର କଥା। ସେମାନେ ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ଚାହିଁଛନ୍ତି ଯେ ଆଜି ଏକ ପବିତ୍ର ଦିନ, ଏଠି ଲଙ୍ଗଳେଶ୍ୱର ମହାଦେବ ବାବାଙ୍କର ଯେଉଁ ସେ ମହାଦେବ ଅଲୌକିକ ପ୍ରତିଭା ସେ ମହାଦେବଙ୍କର ଅଛି। ଯାହା ଯେଉଁମାନେ ମାନସିକ କରନ୍ତି, ଯାହା ମାଗନ୍ତି ତାଙ୍କୁ ସେ ତାହା ପ୍ରଦାନ କରନ୍ତି, ଏମିତି ଗୋଟେ ଲୋକ ପ୍ରଥା ଅଛି। ସେଇଭଳିଆ ପବିତ୍ର ଦିନରେ ସେମାନେ ଆଜି ଏଠି ଉଦ୍ୟୋଗ କରିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଆଜି। ଧନ୍ୟବାଦ। ସ୍ୱୟଂ ମହାଦେବ ଚାହିଁଲେ ସେ ପ୍ରତିଷ୍ଠା ହେବେ, ତାଙ୍କ ପାଇଁ କେହି କିଛି କରିପାରିବେନି। ତାଙ୍କର ଇଚ୍ଛା ହେଲେ ସେ ଏଇଠି ପ୍ରତିଷ୍ଠା ହେବେ, ଏଇଠି ମନ୍ଦିର ହେବ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।